ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। କୋର କମିଟି ବୈଠକ କଲେ ନୀତିନ ନବୀନ। 2036 ବିକଶିତ ଓଡ଼ିଶା ଗଠନରେ ରୋଡ ମ୍ୟାପ୍ ନେଇ ଦେଲେ 5 ପରାମର୍ଶ। ବୈଠକ ପରେ ଜଟଣୀରେ ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ କଲେ ଉଦ୍ଘାଟନ। ଜିଲ୍ଲା ଓ ବୁଥ ସ୍ତରର କର୍ମୀଙ୍କ ସହ କରିବେ ଆଲୋଚନା। ମେ 20ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଏକା ସଙ୍ଗେ ବାହାରିବ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଆନନ୍ଦପୁରରେ ବାଲି ମାଫିଆଙ୍କ ଘରେ ରେଡ୍। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ପକ୍ଷରୁ 12ଟି ସ୍ଥାନରେ ଚାଲିଛି ଚଢ଼ାଉ। 20 ଲକ୍ଷ ଟଙ୍କା, 30ରୁ ଅଧିକ ଗାଡ଼ି ସହ ବହୁ ଜାଲ କାଗଜପତ୍ର ଜବତ। ହାଟଡିହି ବ୍ଲକ ଉପାଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ। ନବରଙ୍ଗପୁର ରାଇଘର କୋଷକଙ୍ଗାରେ ଅଭାବନୀୟ ଘଟଣା। କାନ୍ଥ ପଡ଼ି ଜଣେ ଶିଶୁର ମୃତ୍ୟୁ। ବାପା, ମା ଓ ଜଣେ ଶିଶୁ ଗୁରୁତର। ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। କେରଳମରେ ସତୀଶନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭି.ଡି. ସତୀଶନ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। 20 ଜଣିଆ କ୍ୟାବିନେଟଙ୍କ ଶପଥ ସମାରୋହରେ ସାମିଲ ହେଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ ଓ ଅନ୍ୟ ବରିଷ୍ଠ ନେତା।